ଗୋଟେ ଆସ୍ପିରେଣ୍ଟ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ବିଫଳତା ଇଏ ମାନେ ଟଲରେଟ୍ କରିବା। ମୋର ବି ଏମିତି ଦିନ ଯାଇଛି ଯେତେବେଳେ କି ମୁଁ ଦିନ ଦିନ ବି ରାତିରେ କାନ୍ଦିକି ଶୋଉଥିଲି କି କାହିଁକି ହେଲାନି, କାହିଁକି ହେଲାନି। କିନ୍ତୁ ସେତେବେଳେ କ'ଣ ହୁଏ ନା, ନିଜକୁ ମନେ ପକେଇବା କଥା କି କାହିଁକି ମୁଁ ଏଇ ଜର୍ଣ୍ଣି ଷ୍ଟାର୍ଟ କଲି, କାହିଁକି, କ'ଣ ମୋଟିଭେସନ୍ ଥିଲା। ଯେମିତି ମୋର ଥିଲା କି ଟିକେ ଦୟାଳୁ ଥିଲି ସାନ ବେଳଠୁ, ତ ଘର ଲୋକେ ବି କହୁଥିଲେ କି ତୁ IAS ଅଫିସରଟେ ହେଲେ କିଛି କରିପାରିବୁ ଲୋକଙ୍କ ପାଇଁ। ତ ସେଇଟା ଗୋଟେ ମୋଟିଭେସନ୍ ଥିଲା କି ମୋତେ ସର୍ଭିସେସରେ ହେବା ଦରକାର, ଦେଲେ ହିଁ ମୁଁ ଲୋକଙ୍କ ପାଇଁ କିଛି କରିପାରିବି। ତ ସେଇଟା ଟିକେ ରିମାଇଣ୍ଡ କରନ୍ତୁ, ସେଇଟା ଆପଣଙ୍କୁ ଉଠେଇବ ଯେତେବେଳେ ଆପଣ ସବୁଠୁ ଲୋଏଷ୍ଟକୁ ପଳାନ୍ତି। ତାପରେ ଯେମିତି କହିଲି କି ଯେଉଁ ଲୋକ ଆପଣଙ୍କୁ ପଜିଟିଭିଟି ଦେବେ, ତାଙ୍କ ସହିତ ଟିକେ ଆଖପାଖରେ ରଖନ୍ତୁ ସେଇ ଲୋକଙ୍କୁ। ସେମାନେ ଆପଣଙ୍କୁ ଜଣେଇବେ ଯେତେବେଳେ ଆପଣ ନିଜର ଆବିଲିଟିଜ୍ ଉପରେ ଭରସା ରଖିପାରନ୍ତିନି, ସେମାନେ ଆପଣଙ୍କୁ କୁହନ୍ତି କି ହଁ, କି ତୁ କରିପାରିବୁ, ବାସ୍ ଆଉ ଟିକେ ପରିଶ୍ରମ କର, ଦେଖ କ'ଣ ତୁ ଭୁଲ କଲୁ ଯୋଉଟା ପାଇଁ କି ତୋର ହେଲାନି, ତାକୁ ଇମ୍ପ୍ରୁଭ୍ କର।
ମନେ ପକେଇଦେବେ ଯେ
କିନ୍ତୁ ନେକ୍ସଟ ଆଟେମ୍ପ୍ଟ ଯୋଉଟା ଦେବୁ, ସେଇଟା ବହୁତ ହି ବେଟର୍ଡ ଆଉ ଇମ୍ପ୍ରୁଭଡ ଆଟେମ୍ପ୍ଟ ଦେବାରେ ଫୋକସ୍ କର। ଭାବେନି କି ରେଜଲ୍ଟ କ'ଣ ହେବ, ନିଜର ଯେତିକି କର୍ମ ତୁ କର ଆଉ ତାପରେ ଦେଖେ ଭଗବାନ ଯାହା ରଖିଛନ୍ତି ତୋର, ତୋତେ ସେଇଟା ହିଁ ମିଳିବ।
ବହୁତ ପିଲାଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ପ୍ରିପେୟାର ହେଉଥାନ୍ତି, ସେମାନେ ନିଜକୁ ଟିକେ ଆଇସୋଲେଟ୍ କରିଦିଅନ୍ତି, ସାଙ୍ଗସାଥିଙ୍କ ସହିତ ମିଶିବା ବନ୍ଦ କରିଦିଅନ୍ତି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ନ କରିକି ସବୁବେଳେ ବହିରେ ଥାଆନ୍ତି। ତ ସେଇଟା କେତେ ତାଙ୍କୁ ହେଲ୍ପ କରାଏ ନା ସେଇଟା ଆହୁରି ଷ୍ଟ୍ରେସ୍ ଆଡ଼କୁ ବି ଟାଣି ନିଏ?
ମୁଁ ତ କହିବି କି ମୁଁ ଯେତେବେଳେ ନିଜକୁ ପୁରା ଆଇସୋଲେଟ୍ କରିଦେଉଥିଲି, ସେତେବେଳେ ମୋ ମାଇଣ୍ଡ ମୋତେ ବହୁତ ସାରା ଜିନିଷ ଫିଡ୍ କରୁଥିଲା କି ଯଦି ନ ହେବ କ'ଣ ହେବ।
ବହୁତ ନେଗେଟିଭ ଥଟ୍ସ।
ନେଗେଟିଭିଟି ବହୁତ ଆସିଯାଏ ଆଉ ପଜିଟିଭିଟି ଦେବା ପାଇଁ ଆପଣଙ୍କ ପାଖରେ କେହି ନାହାନ୍ତି। ତ ମୁଁ କହିବି କି ଯେମିତି ମୋର ଫ୍ରେଣ୍ଡସ୍ ମାନେ, ସେମାନେ ନନ୍ UPSC background, ସେମାନେ କେହି UPSC prepare କରୁନାହାନ୍ତି। ତ ତାଙ୍କ ସହିତ ଯେତେବେଳେ ମୁଁ କଥା ହେଉଥିଲି, ସବୁବେଳେ ସେମାନେ ମୋତେ ପର୍ସପେକ୍ଟିଭ ଗୋଟେ ଦିଅନ୍ତି କି ଯଦି ବି UPSC ତୋ ପାଇଁ ହେଉନି, ତୋ ଦ୍ୱାରା ହେଉନି, ଅଲଦୋ ସେମାନେ ମୋତେ ସବୁବେଳେ ମୋଟିଭେଟ୍ କରୁଥିଲେ କି ତୋର ହେବ, କିନ୍ତୁ ସବୁବେଳେ କହୁଥିଲେ କି ତୁ ଅଲଗା ଜିନିଷ ବି ଦେଖ, ମାନେ ଏଇଟାରେ ବି ଏଫର୍ଟସ୍ ଲାଗିବ, ସେଇଟାରେ ବି ଏଫର୍ଟସ୍ ଲାଗିବ, କିନ୍ତୁ ତୁ କିଛି କରିପାରିବୁ। ତ ମୋତେ ସବୁବେଳେ ଲାଗୁଥିଲା କି I have a life beyond UPSC. ତ ସେଇଟା ମୋତେ ଟିକେ ଷ୍ଟ୍ରେସ୍ ଫ୍ରି ରଖୁଥିଲା। ଇଭେନ୍ ଫ୍ୟାମିଲି ସହିତ ମୁଁ ଯେତେବେଳେ କଫି ଟାଇମ୍ଟା ମୁଁ ମୋର ମା, ବଡ଼ ମା ସହିତ ବସିକି ଟିକେ ଗସିପ୍ କରିଦେଲି, ଟିକେ କ'ଣ ହେଉଛି ଆଖପାଖରେ ସେଇଗୁଡ଼ା ଟିକେ କଥାବାର୍ତ୍ତାରେ ମୋର ଟାଇମ୍ ସ୍ପେଣ୍ଡ କଲି। ଆଉ ସେଇଟା ସବୁବେଳେ ସେଇଟା ଭଲ ଲାଗେ କି ସବୁବେଳେ ଘରେ ଡିସ୍କସନ୍ UPSC ବିଷୟରେ ନଥାଏ କିମ୍ବା IAS ଉପରେ ନଥାଏ। ତ ସେଇଟା ମୋତେ ଗୋଟେ ବହୁତ ହି ଭଲ କମ୍ଫର୍ଟେବଲ୍ ସ୍ପେସ୍ରେ ରଖୁଥିଲା ସବୁବେଳେ। ମୋତେ ଏଇଟା ରିଅଲାଇଜ୍ ହେଉଥିଲା କି ମୋ ଘରବାଲା ମୋତେ ସବୁବେଳେ ସପୋର୍ଟ କରିବେ ଆଉ ଘର ଲୋକେ ମୋତେ ସେଇଟା ମଧ୍ୟ ଦେଉଥିଲେ, ସେଇ ସପୋର୍ଟଟା ସବୁବେଳେ ଦେଉଥିଲେ। ଥର୍ଡ଼ ଆଟେମ୍ପ୍ଟର ମେନ୍ସ ଦେଇକି ମୁଁ ପଳେଇଥିଲି କେମ୍ବ୍ରିଜ୍। ତ ସେତେବେଳେ ମଧ୍ୟ ସେମାନେ ମୋତେ ବହୁତ ହି ଏନ୍ଥୁଜିଆଷ୍ଟିକ୍ ରଖୁଥିଲେ କି ତୁ କରିପାରିବୁ, ତୁ କରିପାରିବୁ। ତ ସେଇ ୱାର୍ଡ଼ସ୍ ଅଫ୍ ମୋଟିଭେସନ୍ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଠୁ ହିଁ ମିଳେ। ଆଉ ସେଇଠୁ ହିଁ ଆପଣ ଯଦି ଆଇସୋଲେଟ୍ ହେଇଯିବେ, ଦେନ୍ UPSC journey ବହୁତ ଲୋନଲି ହେଇଯାଏ ଆଉ ଲୋନଲିନେସ୍ରେ ଟିକେ ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ।
ପ୍ରଭାବ ପଡ଼େ।